ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ସର୍ବେଶ୍ଵର ବେହେରା ମୁସନ ଭାଇ ପଞ୍ଚାୟତର ବିଭିନ୍ନ ଜନସମ୍ପର୍କ କାର୍ଯ୍ୟକ୍ରମ କରିବା ସହ ଲୋକମାନଙ୍କ ନିକଟତର ହେବାରେ ଲାଗିଛନ୍ତି। ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା ଏବଂ ସେମାନଙ୍କର ଭଲମନ୍ଦ ବୁଝୁଥିବା ଜଣାପଡ଼ିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ସେ ଛିଡ଼ା ହେବେ ବୋଲି ପ୍ରକାଶ କରିଛନ୍ତି ସର୍ବେଶ୍ଵର ବେହେରା ମୁସନ ଭାଇଙ୍କଠାରୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ସର୍ବେଶ୍ଵର ବେହେରା, ଗ୍ରାମ ଚନ୍ଦନପୁର, ପଞ୍ଚାୟତ ଚନ୍ଦନପୁର, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏବଂ କେନ୍ଦ୍ରାପଡ଼ା ବ୍ଲକ।
ଆପଣ ଚନ୍ଦନପୁର ପଞ୍ଚାୟତରୁ ନିଜକୁ ଆଶାୟୀ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି, କ'ଣ ବାବଦ କହିବେ, ମତ ରଖିବେ?
ମୁଁ କଂଗ୍ରେସ ଦଳରେ ସେବାରେ ଅଛି ଏବଂ ଦଳର ଭଲ ମନ୍ଦ କାର୍ଯ୍ୟକ୍ରମରେ ଆଗରୁ ଯୋଗ ଦେଇଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଛି। ଯେହେତୁ ଏଥର ଆମର ହରିଜନ ସିଟ୍ ହେଇଛି ସରପଞ୍ଚ ହୋଇଥିବାରୁ, ତେଣୁକରି ମୁଁ ଆଶାବାଦୀ ରଖିଛି ସରପଞ୍ଚ ପ୍ରାର୍ଥୀ ପାଇଁ ଆଉ।
ଆପଣ କେମିତି କ'ଣ ରାଜନୀତିକି ପ୍ରଥମେ ଆସିଲେ?
ପ୍ରଥମେ ଆମେ ଆମ ଭାଇ ତ ରାଜନୀତି ପରିବାରରେ ଅଛନ୍ତି, ଗଣେଶ୍ୱର ବେହେରା। ତେଣୁକରି ତାଙ୍କ ସାନ ଭାଇ ଥିଲେ। ମୁଁ ତ କଲେଜ ସାରିଲା ପରେ ଗାଁରେ ରହେ, ସବୁ ସଂଗଠନରେ ଯୋଗ ଦିଏ ଏବଂ ଗାଁର ଭଲ ମନ୍ଦ ଦୁଃଖ ସୁଖରେ ସହଯୋଗ କରିଛି ଏବଂ ତାର ସମସ୍ୟା ଯେଉଁଟା ପଞ୍ଚାୟତରେ ନ ହେଇଛି, ତାଙ୍କ ସେ ସମସ୍ୟା ଗୁଡ଼ା ଗଣେଶ ଭାଇଙ୍କ ପାଖକୁ ନେଇ ସେଗୁଡ଼ିକ ସମାଧାନ ମଧ୍ୟ ମୁଁ କରିଛି। ନିର୍ବାଚନୀ ଇସ୍ତାହାର ରଖିଛି, ପ୍ରଥମ କୃଷି ସମସ୍ୟା, ଦ୍ୱିତୀୟ ହେଉଛି ଆମର ଯେଉଁ ପାଣି, ତୃତୀୟରେ ହେଉଛି ଶିକ୍ଷା, ତାପରେ ଯେଉଁ ଡ୍ରେନେଜ୍ ସବୁ କାମ ସବୁ ରହିଛି। ବହୁତ କାମ ତ ହେଇଛି, ଆଉ ଯାହା ବାକି ଅଛି ସେଗୁଡ଼ା ସବୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣଙ୍କ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପିରିୟଡ଼ରେ କ'ଣ ଏସବୁ କିଛି ପୂରଣ ହୋଇପାରି ନାହିଁ ବୋଲି ଆପଣ ଆଶା କରୁଛନ୍ତି?
ହେଇଛି, କାରଣ 100ରୁ 100 କେବେ କେହି ପୁରା କରିନାହାନ୍ତି ନା କେହି କରିପାରିବେନି। ତେଣୁକରି ସିଏ କିଛି କରିଛନ୍ତି, ଆଉ କିଛି ବାକି ଅଛି, ତାକୁ ଆମେ ନିଶ୍ଚିତ ଭାବେ କରିଚାଲିବୁ। ଆମେ ବି ସବୁ କରିଦେବୁ ସେ ଠିକ୍ ନୁହଁ, କାରଣ ସବୁ କାମ କେହି କରିପାରିବେ ନାହିଁ। ଆମର ବି କିଛି ରହିଯାଇପାରେ, କାରଣ ସେ ଗୋଟେ ସମୟ ସୀମା ଭିତରେ କ'ଣ ସବୁ କାମ ହେଇପାରେ?
ତଥାପି କେତେ ପରସେଣ୍ଟ ଆପଣ ଆଶା ପୋଷଣ କରୁଛନ୍ତି ଆପଣଙ୍କ ଜନତାଙ୍କ ସେବାରେ ସମ୍ପୂର୍ଣ୍ଣ ନିଜକୁ ନିୟୋଜିତ କରିପାରିବେ ବୋଲି?
ମୁଁ 90% ଆଶା କରିଛି ଜନତାଙ୍କ ସହିତ ଯୋଗ ଦେବା ପାଇଁ।
କ'ଣ କହିବେ ପଞ୍ଚାୟତବାସୀଙ୍କ ପାଇଁ ଆଜିର ଦିନରେ?
ପଞ୍ଚାୟତବାସୀଙ୍କର ବହୁତ ସମସ୍ୟା ଅଛି, ତାକୁ ସବୁ ସମାଧାନ କରିବାକୁ ମୁଁ ଚେଷ୍ଟା କରିବି।